ଶୌଚ ହେବାକୁ ଯାଇଥିଲେ। ନାଳରେ ଶୌଚ ହେଉଥିବା ବେଳେ ସେହି ସମୟରେ ପଛପଟୁ ଗୋଟିଏ ହାତୀ ଆସି ପିଠି ଉପରେ ପାଦ ପକାଇଦେଲା, ଯାହାଫଳରେ ଜଣେ ଯୁବକ ଏବେ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ଧୁକୁଟା ଗ୍ରାମରେ କିଛି ଏମିତି ଘଟଣା ଦେଖିବାକୁ ମିଳିଛି। ହାତୀ ଆକ୍ରମଣ ଦ୍ୱାରା ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗ୍ରାମର ମହେଶ୍ୱର ପ୍ରଧାନ, ଯାହାଙ୍କର ବୟସ ପ୍ରାୟ 35 ବର୍ଷ ହେବ। ରିପୋର୍ଟ ହିସାବରେ ଶୁକ୍ରବାର ସକାଳ ପ୍ରାୟ 5ଟା ସମୟରେ ମହେଶ୍ୱର ଘରଠାରୁ କିଛି ଦୂର ଟାକୁଆ ନାଳକୁ ଶୌଚ ହେବାକୁ ଯାଇଥିଲେ। ଆଉ ସେଠାରେ ସେ ଏକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ହାତୀ ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲା। ଆଉ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ମହେଶ୍ୱରଙ୍କୁ ଉଦ୍ଧାର କରି ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆଉ ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି।
ସେ ତିନି ଜଣ ଯୁବକ ଯାଇଥିଲେ ଶୌଚ ହେବା ପାଇଁ। ନାଳରେ ଶୌଚ ହେବା ସମୟରେ ହାତୀ ଆସି ତାଙ୍କୁ ଆକ୍ରମଣ କଲା, ଯାହାଫଳରେ କି ସେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛି। ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାରର ତା ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହାନ୍ତି।
ଅନ୍ୟପଟେ ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ପୁରୁଣା କଟକ ସମ୍ବଲପୁର ରାସ୍ତା ଧୁକୁଟା ନିକଟରେ ରାସ୍ତା ଅବରୋଧ କରିଛନ୍ତି। ତେବେ ଏମିତି ଘଟଣା ପରେ ପ୍ରଶାସନ କି ବନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି।
ଦୁଇ ତିନି ଜଣ ଲୋକ ଯାଇଥିଲେ ଶୌଚ ହେବା ପାଇଁ ନାଳକୁ। ହାତୀ ଚାରି ପାଞ୍ଚ ପଟରୁ ଗୋଟେ ହାତୀ 35 ବର୍ଷର ଯୁବକ ପିଲାଟାକୁ ତା ପିଠିରେ ପାଦ ପକେଇ ଦିନ ଚାଲିଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ଆମ ପାଖକୁ ପହଞ୍ଚି ପାରୁନାହିଁ। ଏଇଟା ହେଲା ବଡ଼ ଦୁଃଖର କଥା।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।